ମୋ ନାଁ ଅଛି ଗେଙ୍ଗିର ମାଣିକ୍ୟ, ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ଅଛି।
କେତେ କ'ଣ ଦେଖୁଛନ୍ତି? ଆଜି ତ ଆଉ ଟିକେ ବେଶୀ କ୍ରାଉଡ୍ ହେଇଗଲାଣି। କ'ଣ ଜିନିଷ ନେଉଛନ୍ତି ଲୋକ?
ନେଉଛନ୍ତି ମାନେ ଆଜିର ସକାଳେ ରାତି ଯେଉଁ ଢେଉଟା ହେଲା, ସେ ଢେଉ ପଛପଟେ ପୁରା ଭାଙ୍ଗିଗଲା। ହଁ, ଏ ମାନେ ଆମର ଓଡ଼ିଶା ପୋଲିସ, ଆମର ମେରିନ୍ର ପୋଲିସ ବାଲା, ସେମାନେ ବି ଏଇଠି ଡ୍ୟୁଟି କରୁଛନ୍ତି 3 ଦିନରୁ। ପଛପଟେ ଯେଉଁଟା ଭାଙ୍ଗିଗଲା, ସେଇଟା କେହି ଦାୟିତ୍ୱ ନେବେ? ସେମାନେ ପୁରା ଭାଙ୍ଗିକି ପୁରା ଛିଲୁଛର ହେଇଗଲା।
ଜିନିଷ ଦେଖିଲେ ଆପଣ ଏପର୍ଯ୍ୟନ୍ତ?
ବହୁତ ଜିନିଷଟା ବାହାରୁଛି ସେ ଭିତରେ।
ଯେମିତି କ'ଣ କ'ଣ ଅଛି?
ତ ସେଥିରେ ଆମର ମହମବତୀ ଏଇଟା, ତାପରେ ଅଏଲ୍ ଡବା, ଡିଜେଲ, ମୋବିଲାଇଲ, ତାପରେ ବାଇକ୍ର ଇଣ୍ଡିକେଟର, ବିଭିନ୍ନ ପ୍ରକାର ସାମାନ ଅଛି ଭିତରେ।
ଆମେ ଦେଖୁଛୁ ଆପଣ ପୁରା ଭିତରକୁ ଯାଇକି ବି ଲୋକଙ୍କୁ କହୁଛନ୍ତି କି ଯାଆନ୍ତୁନି, ସିଆଡ଼େ ଯାଆନ୍ତୁନି, କିଛି ବି ହେଇପାରେ ଅସୁବିଧା।
ସେଇଟା ଲୋକମାନଙ୍କୁ ସେଇଥି ଆମେ କରୁଛନ୍ତି ଯେ ଯଦି ତା ଉପରେ ପଡ଼ିଗଲେ ମାନେ ଗୋଡ଼ ହାତ ଭାଙ୍ଗିଯିବ। ସେଇ ଅନୁସାରେ ଆମେ ତାକୁ ସଚେତନ କରୁଛୁ, କିନ୍ତୁ ସେମାନେ ଆମର କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଏବେ କ'ଣ?
ସେମାନେ କହୁଛନ୍ତି କ'ଣ, ଏତେ 3 ଦିନ ହେଲା ତମେ ନେଇ ଯାଉନ, ଆମକୁ ଦେଉନ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ସେମାନେ।
ନା, ଆମର ତ ଯାହା ଯେମିତି କହିଥିଲି କାଲି, କୋଷ୍ଟ ଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟଗାର୍ଡ ଏବଂ ପୁଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେୟା ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ୍ ତା ଦେହରେ ଥିଲା। ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସର୍ଟେନ୍ କଲା ପରେ ଆଗାମୀ ଦିନରେ ଯୋଉ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍ କରିବେ।
କଣ୍ଟେନର ଖୋଲାଯିବ କି?
ମୁଁ ଯେମିତି କହିଲି, ସେଟା ଯେହେତୁ କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି, କୋଷ୍ଟଗାର୍ଡ ଏବଂ ମରିନ୍ ପୁଲିସ ତାଙ୍କର ଆପସରେ ତାଙ୍କର ଯାହା ପ୍ରୋଟୋକଲ୍ ଥିବ, ତା ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିବେ।